ଚଳିତ ରବି ଋତୁ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ଓ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ରବି ଋତୁ ପାଇଁ ଯେଉଁ ଜଳସେଚନ ବ୍ୟବସ୍ଥା କରାଯାଇଛି, ସେଥିରେ ତଳମୁଣ୍ଡରେ ଥିବା ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଆଜି ଉଠା ଜଳସେଚନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କାର୍ଯ୍ୟାଳୟରେ ଆସି ସେମାନେ ଦାବି ଗୁଡ଼ାକ ଜଣାଇଛନ୍ତି। ତ ତାଙ୍କର କେଉଁ କେଉଁ ଦାବି ଅଛି, କିଛି ନେତୃମଣ୍ଡଳୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କ'ଣ ଦାବି ଗୁଡ଼ାକ ରଖିଛନ୍ତି।
ଆମର ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ କରାହେଇଛି ଇନ୍ଦ୍ରାବତୀ କେନାଲ ମାଧ୍ୟମରେ, ତ ସେଠି ବାସ୍ତବିକ ଆମର 26,000 ହେକ୍ଟରରେ ହେବାର ଆବଶ୍ୟକ ଅଛି ଏବଂ ଏଇ ଯେଉଁ 26,000 ହେକ୍ଟର ଭିତରେ ଅନେକ ଜାଗାରେ ଏଇ ଯେଉଁ ଖରାଦିନରେ ମଧ୍ୟ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଆମର ଏଇ ଯେଉଁ ତିନି ଗୋଟି ଜିପି, ସେଇଟା ହେଲା ଡହଗାଁ, ମୂଷାପାଲି ଏବଂ ଡାଲଗୁମା। ଏଇ ଜିପି ତିନିଟା ଜିପିରେ ଏ ବର୍ଷ ପାଣି ଏ ଖରାଦିନରେ ପାଣି ନ ଦେବା ପାଇଁ ବ୍ୟବସ୍ଥା ହେଇଛି, ଏଇଟା ଆମେ ଶୁଣିବାକୁ ପାଇଲୁ। ସେ ଦୃଷ୍ଟିରୁ ଆମେ ଆମର ଚାଷୀମାନଙ୍କର ପରଦିନ ଗୋଟେ ମିଟିଂ ହେଇଥିଲା, ଯେ ମିଟିଂରେ କି ନିଷ୍ପତ୍ତି ହେଲା ଯେ ଆମେ ଏକ୍ଜିକ୍ୟୁଟିଭ ଅଫିସ୍ କୁସୁମଖୁଟି ଲିଫ୍ଟ ଇରିଗେସନ୍ର ତାଙ୍କର ଅଫିସରେ ଆସିକିରି ଆମେ ଗୋଟେ ଦାବିପତ୍ର ଦେବୁ। ତ ଦାବିପତ୍ର ଯଦି ସେମାନେ ଆମର ଗ୍ରହଣ ନ କରନ୍ତି ବା ଆମକୁ ଏଇ ଯେଉଁ ଦାବି ଯେଉଁଟା ଦେଇଛୁ ଆମେ ତାକୁ କନସିଡ଼ର ନ କରନ୍ତି, ତାହେଲେ ଆମେ ଆଗାମୀ 28 ତାରିଖ ଦିନ କୁସୁମଖୁଣ୍ଟି ଏବଂ ମୁଟେରଠାରେ ଗୋଟେ ଚାଷୀମାନଙ୍କର ଗୋଟେ ବିରାଟ ସମାବେଶ ହେବ, ଯେଉଁ ଦିନରେ କି ଆମ ରାସ୍ତାରୋକ ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁକରି ଚାଷୀ ମୋ ନିବେଦନ ଯେ ଏକ୍ଜିକ୍ୟୁଟିଭ ଅଫିସ୍ ତ ବର୍ତ୍ତମାନ ଆମେ ଆସିଛୁ ଏବଂ ଏକ୍ଜିକ୍ୟୁଟିଭ ନାହାନ୍ତି, ଆସିଲା ପରେ ନିଶ୍ଚିତ ଭାବରେ ଆମର ଯେଉଁ ଦାବିଟାକୁ ସେ ସମ୍ପୂର୍ଣ୍ଣ ଭାବେ ବିଚାର କରିବେ ଏବଂ ଆଗାମୀ ଦିନରେ ଏଇ ଯେଉଁ ଖରା ଦିନରେ ଯେଭଳି ଭାବରେ ଏ ତିନି ଗୋଟି ଜିପିକୁ ସେମାନେ ପାଣି ଦେବେ, ସେଥିପାଇଁ ଆମର ତାଙ୍କୁ ଗୋଟେ ନିବେଦନ ରହିଛି।
ଶୁଣୁଥିଲେ ଡହଗାଁ, ମୂଷାପାଲି ଏବଂ ଡାଲଗୁମା ପଞ୍ଚାୟତ, ତିନି ଗୋଟି ପଞ୍ଚାୟତକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଆମ ପାଖରେ ଉପସ୍ଥିତ ଥିବା ନେତୃମଣ୍ଡଳୀ କହୁଥିଲେ। ବର୍ତ୍ତମାନ ଆମ ପାଖରେ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା ଯେ କେଉଁ କେଉଁ ଦାବି ରହିଛି ଏବଂ ସେମାନେ କେଉଁ ସ୍ତର ପର୍ଯ୍ୟନ୍ତ ପାଣି ନେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆମର ବ୍ଲକରେ ଗଲା ବର୍ଷ ଆମର କିଛି ଅଂଶକେ ଆମକେ ପାଣି ଦିଆହେଇଥିଲା ରବି ଫସଲ ପାଇଁ। ଏ ବର୍ଷ ଆମେ ଚାହୁଁଛୁ ଯେନ୍ଟା ଗଲା ବର୍ଷ ନେଇ ଦେଇପାରିଥିଲେ ଡାଲଗୁମା, ତାରପରେ ଡହଗାଁ ଆଉ ମୂଷାପାଲି ପଞ୍ଚାୟତ, ସେମାନେ ଯେଉଁ ପାଣି ପାଇଁ ବଞ୍ଚିତ ଅଛନ୍, ସେମାନକେ କେନ୍ତା କରି ପାଣି ବ୍ୟବସ୍ଥା ହେଇପାରବା, ସେମାନେ କେନ୍ତା ତାଙ୍କର ଚାଷ କରିପାରିବେ ଆର୍ ଚାଷ କରିକରି କିଛି ଅର୍ଥ ଉପାର୍ଜନ କରିପାରିବେ, ସେଥିଲାଗି ଆମେ ଦାବିପତ୍ର ଦେଇଛୁ। ନିଶ୍ଚିତ ରୂପେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ନିବେଦନ କରିବି ଏବଂ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁକେ ନିବେଦନ କର୍ମା ଯେ ନିଶ୍ଚିତ ରୂପେ ଆମକେ ସେ ପାଣିଟା ଦିଆଯାଉ, ଯେନ୍ଟା ୱେଷ୍ଟେଜେସ୍ରେ ସେମାନେ ହାତୀ ନଦୀରେ ଛାଡ଼ୁଛନ୍, ସେ ପାଣିଟାକେ ଆମର ଆଡ଼େ ଦେଇକରି ଆର୍ ଟିକେ ଫିଜିବୁଲ୍ ଜାଗା ଦେଖିକରି ଯଦି ସେମାନେ ଆମକେ ପାଣି ଦେବା ବ୍ୟବସ୍ଥା କରିବେ ବୋଇଲେ ଆମର ଚାଷୀ କୁଲ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ ଆର୍ ଆମର ବ୍ଲକ ବି ସମୃଦ୍ଧ ହେଇପାରିବ।
ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ରହିଛି। ସାର୍, ଆଜି ଯେଉଁ ଦାବି ନେଇଛନ୍, କ'ଣ ରହିଛି ଦାବି ଗୁଡ଼ାକ, କ'ଣ ଚାହୁଁଛନ୍ତି ଆପଣ ଆଜି ଯେଉଁ?
କୋକସରା ବ୍ଲକରେ ଅଧା ଅଞ୍ଚଳକେ ଦେଇଥିଲେ ଆଜ୍ଞା। ଏ ବର୍ଷ ସବୁ ଆମ ଯେଉଁ ଦାବି ପତ୍ରରେ ଜଣାଯାଇଛି, ସେଇ ଅଞ୍ଚଳକୁ ଯଦି ପାଣି ଦେଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା।
ଆମ ପାଖରେ ଜଣେ ବରିଷ୍ଠ କଂଗ୍ରେସ ନେତା ତଥା ଚାଷୀଙ୍କ ସୁଖ ଦୁଃଖର ସାଥୀ ଦିଗାମ୍ବର ଦୁରିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ତାଙ୍କର କେଉଁ ଗୁଡ଼ାକ ଦାବି ରହିଛି।
ନମସ୍କାର ଆଜ୍ଞା। ଆମର ସିମ୍ପଲ୍ ଦାବି ଆଜ୍ଞା, ବହୁତ ଲଢ଼େଇ ପରେ ଲିଫ୍ଟ କେନାଲ ଆମର ଅଞ୍ଚଳକେ ଆସିଲା, କୋକସରା ଅଞ୍ଚଳକେ, ଧରମଗଡ଼ ଅଞ୍ଚଳକେ। ବହୁତ ଲଢ଼େଇର ସ୍ୱପ୍ନ ଆମର ସାକାର ହେବା ବୋଲିକରି ଆମେ ଭାବିଥିଲୁ। ଦୁର୍ଭାଗ୍ୟର କଥା ଯେ ରାଜନୈତିକ ଷଡ଼ଯନ୍ତ୍ର ଦ୍ୱାରା ଆମର ଅଞ୍ଚଳକେ ଜଳସେଚନର ବ୍ୟବସ୍ଥା ରବି ଫସଲ ପାଇଁ ନାଇଁ କରବାର୍। ଆମେ ଜଣାଇ ଦେବା ଲାଗି ଚାହୁଁଛୁ, ଯେତେବେଳେ ଆମେ ବିଭିନ୍ନ ଅଧିକାରୀକେ କହୁଛୁ ଯେ ଆମର ଅଞ୍ଚଳ କାଁଥିର୍ ଲାଗି ରବି ଫସଲ ଲାଗି ପାଣି ନେଇ ଦେବା, ସେମାନଙ୍କର ଗୋଟେ ସିମ୍ପଲ୍ ଯୁକ୍ତି ହେଲା ଯେ ରିଜର୍ଭରରେ ପାଣି ନାହିଁ। ଯଦି ରିଜର୍ଭରରେ ପାଣି ନାହିଁ, ତାହେଲେ ଏଇ ହାତୀ ନଦୀରେ ବର୍ଷ ତମାମ କେନ୍ ଆଡ଼ୁ ପାଣି ଯାଉଛି ଆଜ୍ଞା ଭର୍ତ୍ତି ହେଇକରି? ଆମର ସିମ୍ପଲ୍ ପ୍ରଶ୍ନ ସେ ଦୃଷ୍ଟିରୁ, ତାଙ୍କର ସିମ୍ପଲ୍ ଉତ୍ତରରେ ଆମର ବି ସିମ୍ପଲ୍ ପ୍ରଶ୍ନ ଆଜ୍ଞା, ଯେ ହାତୀ ନଦୀରେ ବର୍ଷ ତମାମ କାଁଥିର୍ ଲାଗି ପାଣି ଯାଉଛି, ସେ ପାଣିକେ ଆମକେ ଦିଆଯାଉ। କାରଣ ରିଜର୍ଭର ଇନ୍ଦ୍ରାବତୀ କଳାହାଣ୍ଡିର ମାଟିରେ ଛିଡ଼ା ହେଇଛି, ସେ ପାଣି ପାଇବାର ପ୍ରଥମ ଅଧିକାର ଆମର ଅଛି। ଆଉ ଯେ ପର୍ଯ୍ୟନ୍ତ ଆମକେ ପାଣି ନେଇ ଦିଆହେବା, କୌଣସି ପରିସ୍ଥିତିରେ କଳାହାଣ୍ଡିର ପାଣିକେ ବାହାର ଜିଲ୍ଲାକେ ନେଇ ଛଡ଼ାଯାଏ। ସେ ସଂକଳ୍ପ ଆମେ ନେଇଛୁ, ସରକାରକେ ଲେଖିକରି ଦେଉଛୁ ଆଜି, ଆମର ଦାବି ପୂରଣ କର, ଆମର ଅଞ୍ଚଳକେ ଡହଗାଁ, ମୂଷାପାଲି, ଡାଲଗୁମାକେ ପାଣି ଦିଅ। 27 ତାରିଖ ସୁଦ୍ଧା ଯଦି, 26 ତାରିଖ ସୁଦ୍ଧା ଯଦି ପାଣି ନେଇ ଛାଡ଼ବେ କିମ୍ବା ଦେବାର ବ୍ୟବସ୍ଥା ନାଇଁ କରବେ, ନିଷ୍ପତ୍ତି ନେଇ ନେବେ, 27 ତାରିଖ ରାଜରାସ୍ତା ବନ୍ଦ ହେବା। ଇନ ପୁରା NH 28 ତାରିଖ ଦିନ ରାଜରାସ୍ତା ବନ୍ଦ ହେବା। ଆଉ ଏଇ ଯେନ୍ ଅଫିସ୍ ଅଛେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍, ଏଇଟା ବି ବନ୍ଦ ହେବା। ସେଟାକେ ସାମ୍ନା କରବା ଲାଗି ସରକାର ପ୍ରସ୍ତୁତ।
ଶୁଣୁଥିଲେ, ଯେହେତୁ ଏ ଅଞ୍ଚଳରେ ରିଜର୍ଭର ଅଛି ଏବଂ ସଚେତନ ନାଗରିକ ଏବଂ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଅଛି ଯେ ସଫିସିଏଣ୍ଟ ପାଣି ଅଛି, ତ ଯେଉଁ ପାଣିକୁ ସେମାନେ ହାତୀ ନଦୀରେ ଛାଡ଼ୁଛନ୍ତି ତାହା ନ ଛାଡ଼ି ଚାଷୀଙ୍କ ହିତରେ ଲଗାନ୍ତୁ। ଏବଂ ଏମାନେ ଚେତାବନୀ ଦେଇଛନ୍ତି କି ଆସନ୍ତା 28 ତାରିଖ ସୁଦ୍ଧା ତାଙ୍କର ଦାବି ପୂରଣ ନ ହୁଏ କିମ୍ବା ସରକାରୀ ସ୍ତରରେ ଘୋଷଣା ନ ହୁଏ, ସେମାନେ ରାଜରାସ୍ତା ଅବରୋଧ କରିବା ସହିତ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହିରାଞ୍ଚଳ ଲାଇଭ୍।